କଟକରେ ଡାକ୍ତରଙ୍କ ଘରେ ସ୍ବାସ୍ଥ୍ୟ ବିଭାଗର ଚଢ଼ାଉ। ଲିଙ୍ଗ ନିରୂପଣ ଅଭିଯୋଗରେ ଡାକ୍ତରଙ୍କ ଘରେ ଚଢ଼ାଉ ହୋଇଛି। ଫ୍ରେଣ୍ଡସ୍ କଲୋନୀରେ ଥିବା ଜଣେ ଡାକ୍ତରଙ୍କ ଘରେ ରେଡ୍ କରିଛି ସ୍ବାସ୍ଥ୍ୟ ବିଭାଗ ଏବଂ ସ୍ବାସ୍ଥ୍ୟ ବିଭାଗର ଟିମ୍ ସହିତ ଉପଜିଲ୍ଲାପାଳ ବି ସାମିଲ ଅଛନ୍ତି। ଟଙ୍କା ଭର୍ତ୍ତି ବ୍ୟାଗ୍ ସହିତ ଜଣେ ରୋଗୀଙ୍କୁ ଉଦ୍ଧାର କରିଛି ସ୍ବାସ୍ଥ୍ୟ ବିଭାଗ। ଡାକ୍ତର ଜଣକ ଦେବଗଡ଼ ସରକାରୀ ମେଡିକାଲରେ କାର୍ଯ୍ୟରତ ଅଛନ୍ତି ଏବଂ ସେ ଏଇଭଳି ଭାବେ କଟକରେ ଫ୍ରେଣ୍ଡସ୍ କଲୋନୀରେ ଥିବା ତାଙ୍କ ବାସଭବନରେ ଲିଙ୍ଗ ନିରୂପଣ କରିବା ମେସିନ୍ ରଖିଥିଲେ, ଲିଙ୍ଗ ନିରୂପଣ କରୁଥିଲେ, ଯେଉଁଥିପାଇଁ ସ୍ବାସ୍ଥ୍ୟ ବିଭାଗ ପାଖରେ ଇଏ ଖବର ଥିଲା ଏବଂ ସ୍ବାସ୍ଥ୍ୟ ବିଭାଗର ଟିମ୍ ଚଢ଼ଉ କରିଥିଲା ସେ ଡାକ୍ତରଙ୍କର ବାସଭବନରେ, ଯେଉଁଠି ଉପଜିଲ୍ଲାପାଳ ମଧ୍ୟ ଯାଇଥିଲେ ଏବଂ ଜଣେ ରୋଗୀଙ୍କ ସହିତ ବା ଜଣେ ପ୍ରସୂତି କରିବାକୁ ଯାଉଥିବା ମହିଳାଙ୍କ ସହିତ ବୋଧହୁଏ ଏତିକି ଟଙ୍କା ଭର୍ତ୍ତି ବ୍ୟାଗ୍ ମଧ୍ୟ ଜବତ ହୋଇଛି। ତେବେ ଆଉ ଟିକେ ପରେ ମଧ୍ୟ ସ୍ପଷ୍ଟ କରିବେ ଆମର ପ୍ରତିନିଧି ଦେବାଶିଷ ଯେ ଯେଉଁ ରୋଗୀଙ୍କୁ ଉଦ୍ଧାର କରାଯାଇଛି ସେ ପ୍ରସୂତି କି ଏବଂ ସେଇ ରିଲେଟେଡ୍ ବ୍ୟାଗ୍ ମିଳିଛି କି। ଦେବାଶିଷ, ଜାଣିବାକୁ ଚାହିଁବୁ, ପ୍ରଥମେ ଆଗେ କୁହନ୍ତୁ, ପ୍ରସୂତି ଉଦ୍ଧାର ହେଇଛନ୍ତି ଏବଂ ତା ସହିତ ଟଙ୍କା ବ୍ୟାଗ୍।
ଦେଖନ୍ତୁ, ଏକ ଟଙ୍କା ଭର୍ତ୍ତି ବ୍ୟାଗ୍ ଏବଂ ଯାହା ଆପଣ କହୁଥିଲେ କି ଜଣେ ପ୍ରସୂତିଙ୍କୁ ମଧ୍ୟ ଉଦ୍ଧାର କରାଯାଇଛି ଏବଂ ଏହା ସହିତ ତିନି ଜଣ ଦଲାଲ ମଧ୍ୟ ଅଛନ୍ତି, ଯାହା ସୂଚନା ରହିଛି। ଆମ ସହିତ ଉପଜିଲ୍ଲାପାଳ ଅଛନ୍ତି କମଲଜିତ ସାର୍, କମଲଜିତ ଦାସ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ସାର୍, ଇଲିଗାଲ ସେକ୍ସ ଡିଟରମିନେସନ ହେଉଥିଲା, ଆପଣଙ୍କ ଟିମ୍ ଚଢ଼ଉ କରୁଛି, ଆପଣ ମଧ୍ୟ ଟିମ୍ରେ ସାମିଲ ହେଇଛନ୍ତି ସାର୍।
ଇଲିଗାଲ ସେକ୍ସ ଡିଟରମିନେସନ ବିଷୟରେ ତାଙ୍କର ଆଲିଗେସନ ଥିଲା ତାଙ୍କ ନାଁରେ। ଆଲିଗେସନକୁ ଭିତ୍ତି କରି ଗତକାଲି ଜିଲ୍ଲାପାଳଙ୍କ ତରଫରୁ ଆଦେଶନାମା ପ୍ରକାଶ ପାଇଥିଲା। ସ୍ବାସ୍ଥ୍ୟ ବିଭାଗର ଚଢ଼ଉ, ପୋଲିସ, କମିଶନରେଟ୍ ପୋଲିସ ଆଉ ମୁଁ ଥିଲି ସେ ଚଢ଼ଉରେ ଆଜ୍ ଆପ୍ରୋପ୍ରିଏଟ୍ ଅଥରିଟି। ଆଜି ଆମେ ଚଢ଼ଉ କରୁଥିଲୁ। ଚଢ଼ଉରେ ଭୋର, ଅତି ଭୋରୁ ତାଙ୍କ ପାଖରୁ ଚଢ଼ଉ ହେଲା ସମୟରେ ସେକ୍ସ ଡିଟରମିନେସନ ହେଉଥିବାର ତିନି ଜଣ ମହିଳା ମଧ୍ୟ ଥିଲେ ଏବଂ ତାଙ୍କର ମେସିନ୍ ଧରାପଡ଼ିଲା, କିଛି ମେଡିସିନ ସିଜ୍ ହେଇଛି, ଗୋଟେ portable sex determination machine, ultrasound machine ମଧ୍ୟ ସିଜ୍ ହେଇଛି।
ସାର୍, ପୂର୍ବରୁ ମଧ୍ୟ ଆପଣ ରେଡ୍ କରିଥିଲେ। ତାଙ୍କ ଆମ ପାଖରେ ଯାହା ସୂଚନା ଅଛି ଯେ ତିନି ଥର ତାଙ୍କର ରେଡ୍ ହେଲାଣି, ତାଙ୍କ ଏଗେନଷ୍ଟରେ ଡିପାର୍ଟମେଣ୍ଟାଲ ପ୍ରୋସିଡିଂସ ମଧ୍ୟ ହେଇଛି, ତାପରେ ମଧ୍ୟ ସେ ସରକାରୀ ଚାକିରି ବର୍ତ୍ତମାନ ଅଛନ୍ତି, ତାଙ୍କୁ ରିହାବିଲିଟେଟ୍ କରାଯାଇଛି। ସାର୍, ବର୍ତ୍ତମାନ କୋର୍ସ ଅଫ ଆକ୍ସନ କଣ ରହିବ?
ନାଇଁ, ଆମେ ଗତ ଥରକ ତାଙ୍କୁ ମେ ମାସରେ ଚଢ଼ଉ କରିଥିଲୁ। ମେ ମାସରେ ମଧ୍ୟ ଧରା ପଡ଼ିଥିଲେ ସେ। ତାଙ୍କ ପାଇଁ ଆପ୍ରୋପ୍ରିଏଟ୍ କୋର୍ଟରେ ମଧ୍ୟ କେସ୍ ହେଇଛି। ସରକାର ମଧ୍ୟ ତାକୁ ଚାକିରିରୁ ନିଲମ୍ବିତ କରିଥିଲେ। ଏବେ ଆଜି ସିଜ୍ ହେଉଛି। ସିଜର ହେଲା ପରେ କେସ୍ ବି ଦାଖଲ କରାଯିବ, ଯାହା ନିୟମ ଅନୁସାରେ କରାଯିବା କଥା।
ସାର୍, ବର୍ତ୍ତମାନ ପୁଣି ସେ ଚାକିରି କରିଛନ୍ତି ବର୍ତ୍ତମାନ?
ନାଇଁ, ଏବେ ଆଜି କେସ୍ ଦାଖଲ ହେଲା ପରେ ସରକାର ଯାହା ଉଚିତ ପଦକ୍ଷେପ ଗ୍ରହଣ କରିବା କଥା କରିବେ।
ଆମ ସହିତ ଉପଜିଲ୍ଲାପାଳ ଆଲୋଚନା କରୁଥିଲେ, ଯାହା ସୂଚନା ଦଉଥିଲେ କି ଯୋଉ ଟଙ୍କା ଭର୍ତ୍ତି ବ୍ୟାଗ ମଧ୍ୟ ତାଙ୍କ ଘରୁ ଜବତ କରାଯାଇଛି। ତେବେ ତାଙ୍କ ଘରେ ଦେଖିବାକୁ ଚାହିଁବି, ଯୋଉ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ ମଧ୍ୟ ଉପସ୍ଥିତ ଅଛନ୍ତି, ଏସିପି ଅଛନ୍ତି, କମିଶନରେଟ ପୋଲିସର ମଧ୍ୟ ଚଢ଼ଉ କରାଯାଇଥିଲା, ଏ ଟିମ୍ରେ ସାମିଲ ହେଇଥିଲେ। ସାର୍, ସେକ୍ସ ଡିଟରମିନେସନ କରାଯାଉଥିଲା, କଣ ଆଲିଗେସନ ଥିଲା ଏବଂ ଆପଣ ଟଙ୍କା ମେସିନ୍ ମଧ୍ୟ ଆପଣ ଦେଖୁଛନ୍ତି, କଣ ପୁଲିସର ଆକ୍ସନ ସାର୍ କଣ ରହିବ?
ଆମେ ତ ରେଡିଂ ପାର୍ଟିରେ ଯୋଉ କଲେକ୍ଟର ସାହେବଙ୍କର ଯୋଉ ଡାଇରେକ୍ସନ ଥିଲା, ଆମର ଡିସିପି, ଡିଷ୍ଟ୍ରିକ୍ଟ ଡିସିପି ସାର୍ଙ୍କ ତରଫରୁ ବି ମଧ୍ୟ ଡାଇରେକ୍ସନ ଥିଲା, ଆମେ ଆସିଥିଲୁ ରେଡ୍ରେ। ତେଣୁ ସେ ଯାହା ଜିନିଷ ଜବତ କରିଛନ୍ତି ସେଇଟାକୁ ସିଏ ହିଁ କହିପାରିବେ, ଆଉ ବାକି ଆମେ ରେଡ୍ରେ କେବଳ ସାମିଲ ଅଛୁ।
ସାର୍, ପୁଲିସର ଆକ୍ସନ କଣ ରହିବ ବର୍ତ୍ତମାନ ତାଙ୍କ ଏଗେନଷ୍ଟ କେସ୍?
ନାଇଁ, ସିଏ ତାଙ୍କର ଯଦି ରିପୋର୍ଟ ଫିପୋର୍ଟ ଦେବେ କି କଣ କରିବେ, ଯାହା ପରବର୍ତ୍ତୀ ସମୟରେ ଫଲୋ ଆଜ୍ ପର ଲ ଯୋଉଟା ହେଇପାରେ।
ଶୁଣୁଥିଲେ, ଆମ ସହିତ ଏସିପି ଆଲୋଚନା କରୁଥିଲେ ଏବଂ ମୁଁ ଦେଖିବାକୁ ଚାହିଁବି କ୍ୟାମେରା ପର୍ସନ ଆଲୋକକୁ ଦେଖେଇ କହିବି ଦେଖେଇବା ପାଇଁ। ଏ ହେଉଛି ସେକ୍ସ ଡିଟରମିନେସନ ମେସିନ୍ ଏବଂ ଆପଣ ଦେଖିପାରୁଥିବେ ଟଙ୍କା ଭର୍ତ୍ତି ବ୍ୟାଗ। ଆପଣ ଦେଖନ୍ତୁ ଏଇ କେଉଁଭଳି ଭାବରେ ଟଙ୍କା ରହିଛି ଏବଂ ଯୋଉ ମେସିନ୍ ଗୁଡ଼ିକ ମଧ୍ୟ ଜବତ କରାଯାଇଛି, ଯୋଉ ଇକ୍ୟୁପମେଣ୍ଟସ ଗୁଡ଼ିକ ଏବଂ ଆଉ କିଛି ମେଡିସିନ ମଧ୍ୟ ଜବତ କରାଯାଇଛି। ଆମ ସହିତ ସମ୍ପୃକ୍ତ ଡାକ୍ତର ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। ସାର୍, ଏଇ ଯୋଉ ଆଲିଗେସନ ଆପଣଙ୍କ ନାଁରେ ସାଂଘାତିକ।
ଆଲିଗେସନ ସମ୍ପୂର୍ଣ୍ଣ ମିଛ। ଏଠି ଲିଙ୍ଗ ନିରୂପଣ ହଉନଥିଲା। ମେସିନଟି ବାପାଙ୍କ ନାଁରେ ଥିଲା। 2000 ମସିହାରେ ଆମର କ୍ଲିନିକ ରାଣୀହାଟରେ କରାହେଇଥିଲା। ରାଣୀହାଟ ଲୋକ ସବୁ ସାକ୍ଷୀ ଦେବେ। ରାଣୀହାଟରେ କରାହେଇଥିଲା ଦିଟା ପୋର୍ଟେବଲ ମେସିନ। ଯେତେବେଳେ ରେଗୁଲାର କରାଗଲା, ତାକୁ ରେଗୁଲାର କରାଯାଇ ପାରିନଥିଲା। ତାପରେ ମଧ୍ୟ ମୁଁ ଦରରେ ଆଉ ଏ ମେସିନ ଗୁଡ଼ିକ ସରେଣ୍ଡର କରେଇ ପାରିନଥିଲି। 2000 ମେ 24 ମାସରେ ଏଇଭଳି ଭାବରେ ମେସିନ ଆସି ରେଡ୍ କଲେ, ମିଛରେ କହିଲେ ପେସେଣ୍ଟ ଅଛନ୍ତି। ତେଣୁକରି ଏଇଭଳି ଭାବରେ ମିଥ୍ୟା ଆଲିଗେସନ ଦିଆଯାଉଛି। ମୋ ପାଖରେ ମେସିନ ଅଛି।
ଆପଣଙ୍କ ଏଗେନଷ୍ଟରେ ସାର୍, ଆପଣଙ୍କ ଏଗେନଷ୍ଟରେ ଡିପାର୍ଟମେଣ୍ଟାଲ ପ୍ରୋସିଡିଂ ହେଇଥିଲା, ଆପଣ ସସ୍ପେଣ୍ଡ ହେଇଥିଲେ ଏଇ କାରଣ ପାଇଁ।
ମେସିନ କାରଣ ଡିପାର୍ଟମେଣ୍ଟାଲ ପ୍ରୋସିଡିଂ ହେଇଛି, ଆଉ ଥରେ ବି ହବ ଏବେ ପ୍ରୋସିଡିଂ। କିନ୍ତୁ ମେସିନ ରହିଯାଇଥିଲା, ମୋ ଭାବୁଥିଲି ଏଇଟା ଏଣ୍ଡ ହେଇଯିବ, ପ୍ରୋସିଡିଂ ର ଉତ୍ତର ଦେଇକି ଏ ମେସିନ ତାକୁ ଦେଇଥାନ୍ତି।
ସାର୍, ବର୍ତ୍ତମାନ ଆପଣ କୋଉଠି ସର୍ଭିସ କରିଛନ୍ତି ବର୍ତ୍ତମାନ?
ମୋର ଦେବଗଡ଼ରେ ସର୍ଭିସ ଅଛି। ମୁଁ ଛୁଟିରେ ଥିଲି ଟିକେ ଆସିକି।
ପୁରୀ ଜିଲ୍ଲାରେ ମଧ୍ୟ ଆପଣ ଚନ୍ଦ୍ର
ତାପରେ ମୁଁ ଏବେ ଟେଷ୍ଟ କଲେ ବି ଜଣା ପଡିବ, ମୋ ଆଖିରେ କୌଣସି ଦେଖା ହିଁ ଯାଉନି।
ମୋର ଡାହାଣ ଆଖି ରାଇଟ୍ କାଟ୍ରାକ୍ଟ ହେଇଛି, ବାଁ ଆଖିରେ ଲେଜର।
ତାପରେ ବି ଆପଣ ଏଠି ଟେଷ୍ଟ କରୁଛନ୍ତି?
ଟେଷ୍ଟ କରି ହଉନି, ଟେଷ୍ଟ କରିନଥିଲି।
ସାର୍, ତିନି ଜଣ ପେସେଣ୍ଟ, ସାର୍, ତିନି ଜଣ ପେସେଣ୍ଟ କୋଉଠୁ ଆସିଲେ?
ତିନି ଜଣ ପେସେଣ୍ଟ, ମେଲ୍ ପେସେଣ୍ଟ, ଖାଲି ମେଲ୍ ପେସେଣ୍ଟ, ତାକୁ ଏଜେଣ୍ଟ ବୋଲି କହୁଛନ୍ତି। ମେଲ୍ ପେସେଣ୍ଟ ଆସିଥିଲା, ଲେଡିଜଟା ସେ ଜଣେ ଚିହ୍ନା ଲୋକର ଖାଲି କହିଥିଲା ତାର ସିଜରିଆନ କରିବ କି କୋଉଠି କରିବ, ନର୍ସିଂ ହୋମ ବୁଝିବା ପାଇଁ ସେ ଆସିଥିଲା।
ସାର୍, ଲେଡିଜ ଅଛନ୍ତି ସାର୍। ସାର୍, ଆପଣ କଣ ଗାଇନିଂ ଡକ୍ଟର?
ନା, ମୋ ପାଖକୁ ନୁହେଁ, ସେ ଖାଲି ବୁଝିବା, ଆମ ରିଲେସନ ଗୋଟେ ଥିଲା, relation ଥିଲା, ସେ ରିଲେସନ ଥିଲା।
ଆପଣ ତ gynae sir, health department, sir, health ଡିପାର୍ଟମେଣ୍ଟର ଯୋଉ ଅଫିସର ମାନେ ଆସିଛନ୍ତି, କହୁଛନ୍ତି ସମ୍ପୂର୍ଣ୍ଣ ଭାବେ ଇଲିଗାଲ। ଆପଣ ଏମବିବିଏସ୍ ଡାକ୍ତର ଜଣେ ସେକ୍ସ ଡିଟରମିନେସନ କରିପାରିବେ?
ମୁଁ କରିପାରିବି ନାହିଁ, ମୁଁ ଅଲ୍ଟ୍ରାସାଉଣ୍ଡ କରିପାରିବି ନାହିଁ, ମୁଁ କରୁନଥିଲି ମଧ୍ୟ, କରୁନଥିଲି।
ସାର୍, ଅଲ୍ଟ୍ରାସାଉଣ୍ଡ କରିପାରିବେ ନାହିଁ, ଆପଣ ଏ ମେସିନ କାହିଁକି ଆଣିଲେ ସାର୍?
ମେସିନ ମୁଁ ଆଣି ନାହିଁ। ମେସିନ ଆମର 2000 ମସିହାରୁ, ମୋ ବାପା ବି ଜଣେ ଡକ୍ଟର, ସେତେବେଳେ ଯେତେବେଳେ ଲାଇସେନ୍ସ ଷ୍ଟ୍ରିକ୍ଟ ନଥିଲା, ସେତେବେଳେ ମେସିନଟା ଅଲରେଡି କ୍ଲିନିକରେ ଥିଲା।
ସାର୍, ହେଲ୍ଥ ଡିପାର୍ଟମେଣ୍ଟ ସେ କଥା ବୁଝୁନାହିଁ, ଆପଣଙ୍କ ଉପରେ ବାରମ୍ବାର ଆପଣଙ୍କ ଘରେ
ବାରମ୍ବାର ଉପରେ ମତେ ଘରେ ଯେହେତୁ ତାଙ୍କ ପାଖରେ ଇନଫର୍ମେସନ ଅଛି ଯେ ମେସିନ ଅଛି, ତେଣୁକରି ସେଇଭଳି ଏଇଭଳି କରୁଛନ୍ତି। ଏଥର ତ ଗଲା, ଏଇ ତ ମେସିନ ବି ଚାଲିଗଲା। ଆରଥର ମୁଁ ନର୍ଭସରେ ଆଉ ତାକୁ ଦେଇପାରିନଥିଲି, ସେଟା କୋଉଠି ଥିଲା, ମୁଁ ତାକୁ ଦେଇ ଦେଇଥିଲି ସେତେବେଳେ ଯୋଉଟା ଥିଲା ମୋରି ପାଖରୁ ମଧ୍ୟ କରାହଉନଥିଲା। ମୁଁ ମେସିନ ଆଣି ଗୋଟେ ମେସିନ ଦେଇଥିଲି, ଏଇ ମେସିନର ପାର୍ଟସ ଗୁଡ଼ିକ କେତେ ଥିଲା ତାକୁ ମଧ୍ୟ ମୁଁ ଦେଇଦେଉଛି।
ସେ କଥା ବୁଝୁନାହାନ୍ତି, ଆପଣ ବୁଝେଇ ପାରୁନାହାନ୍ତି ନା ହେଲ୍ଥ ଡିପାର୍ଟମେଣ୍ଟ
ମୁଁ ବୁଝେଇ ପାରୁନି, ମୁଁ ଆକ୍ଚୁଆଲି ବୁଝେଇ ପାରୁନି। ସେମାନେ ରେଡ୍ ନ କରି ସେମାନେ ବି ବୁଝୁନାହାନ୍ତି
ସେମାନେ ବୁଝୁନାହାନ୍ତି?
ଦେବାଶିଷ, ପ୍ରସୂତି କଣ କରୁଥିଲେ ତାଙ୍କ ଘରେ?
ଏବଂ ମେସିନ ରେଡ୍ ହଉଛି, ଆଉ ରେଡ୍ ହବାର ବି ଆଉ ଚାନ୍ସ ନାହିଁ। ଏଇଟା ଯେହେତୁ ଥିଲା ଆମର 2000 ମସିହାରୁ ଚରକ ଡାଇଗ୍ନୋଷ୍ଟିକ ରାଣୀହାଟରେ ଥିଲା, ସେତିକି ବେଳ ମେସିନ କେତେଟା ରହିଯାଇଥିଲା, ଏଥରକ ଏଇ ଜିନିଷ ହଉଛି।
ଦେବାଶିଷ, ପ୍ରସୂତି କାହିଁକି ଯାଇଥିଲେ?
ମୋ ସହଯୋଗୀ ଆଙ୍କର ପଚାରୁଛନ୍ତି ରାଜଶ୍ରୀ ଯେ ଆପଣଙ୍କ ଘରେ ସେ ପ୍ରେଗନେଣ୍ଟ ଲେଡି ମାନେ କଣ କରୁଥିଲେ?
ଆମ ଘରେ ପ୍ରେଗନେଣ୍ଟ ଲେଡି ସେ ନାହାନ୍ତି। ପ୍ରେଗନେଣ୍ଟ ଲେଡି କେତେ ଜଣଙ୍କୁ ଆପଣ ଦେଖେଇଛନ୍ତି ବାଇଟରେ? ଜଣେ ଲୋକ,
ଆମେ ଦେଖିଛୁ ଦୁଇ ଜଣ ଅଛନ୍ତି ଏଠି।
ଦି ଜଣ ନା ଜଣେ, ଜଣେ ମୋ ପାଇଁ ରିଲେସନ ଭାବରେ ସେ ଜଣେ ଆସିଥିଲେ, ତାଙ୍କ ସାଙ୍ଗେ ଯଦି ଆଉ ଜଣେ କିଏ ଆସିଥିବେ, ଆସିକି ତାଙ୍କର ଜଣେ ଲୋକ ପଚାରିଥିଲା ଯେ ତାଙ୍କର ଅପରେସନ କରିବାକୁ ସେ ଚାହୁଁଛନ୍ତି, ମାନେ
ତ ଆପଣ ସେ କନସର୍ନ ଡିପାର୍ଟମେଣ୍ଟର ଡକ୍ଟର ନୁହନ୍ତି, ଆପଣଙ୍କ ପାଖକୁ କାହିଁ ଆସୁଛନ୍ତି
ରାଇଟ୍।
ସେ ମୋର ଚିହ୍ନା
କୁହନ୍ତୁ?
ଆପଣ ଆଉ ଟିକେ ପୂର୍ବରୁ କହିଲେ ଆପଣ ଗାଇନାକୋଲୋଜିଷ୍ଟ ନୁହନ୍ତି,
ଲୋକ, ଆମର ପରିବାର ଲୋକ, ମାନେ ଚିହ୍ନା ଲୋକ ଜଣେ ଆସିଥିଲେ।
ସିଏ କହୁଛନ୍ତି ବାଲେଶ୍ୱର,
ସେ କହୁଛନ୍ତି, କଣ କହୁଛନ୍ତି ସିଏ?
ସେ କହୁଛନ୍ତି ବାଲେଶ୍ୱରରୁ ଆସିଛନ୍ତି।
ସେ ବାଲେଶ୍ୱରରେ ମୋ ଚିହ୍ନା ଲୋକ ବାହାରି ପାରିବେନି?
ନା, ଆପଣ ତ ଗାଇନୋକୋଲୋଜିଷ୍ଟ ନୁହନ୍ତି, ଆପଣଙ୍କ ପାଖକୁ କାହିଁ?
ଆଚ୍ଛା, ପୁଣି ଡକ୍ଟରଟା ତ ଏମବିବିଏସ୍ ଡକ୍ଟର ଅଛି ନା, ମାନେ ତ ପୁଣି କୌଣସି ପ୍ରକାରେ ମତେ ଜଣେ କିଏ ପଚାରି ପାରିବନି?
ତାହେଲେ ଲିଙ୍ଗ ନିରୂପଣ ବି କରିପାରିବେ?
ସେ ଲିଙ୍ଗ ନିରୁପଣ ହେଇଥିଲା, ସେ ନିଜେ ବୟାନ ଦେଲେ ତାଙ୍କ ଲିଙ୍ଗ ନିରୁପଣ ହେଇଥିଲା।
ହଁ, ଆପଣ ଏ ମେସିନ କଣ ପାଇଁ ଆଣିଲେ ତାହେଲେ?
ମେସିନଟା ରହି, ଯେଟା ଭଙ୍ଗା ମେସିନ, ଏଇଟା ଅଛି ଏଠି ଅଲରେଡି, ଦେଖନ୍ତୁ ଭାଙ୍ଗିଛି।
କୋଉଠୁ ଆସିଲା ଆପଣ ଟିକେ ବୁଝେଇ ଦିଅନ୍ତୁ ଆମକୁ।
ମୁଁ ପୁରା କହୁଛି, 2000 ମସିହାରେ ଯେତେବେଳେ ଲାଇସେନ୍ସ ମିଳିପାରୁଥିଲା, ସେତେବେଳେ 2000ରୁ 2006 ମସିହାରେ ମେସିନଟି ମୋ ପାଖରେ ଥିଲା।
ସେ ଟଙ୍କା କୋଉଠୁ ଆଣିଲେ? ଏଇ ବ୍ୟାଗ ଭର୍ତ୍ତି ଟଙ୍କା କୁଆଡୁ ଆଇଲା?
ବ୍ୟାଗ ଭର୍ତ୍ତି ଟଙ୍କା ମାନେ କେତେ ଟଙ୍କା ଅଛି ବ୍ୟାଗରେ ଦେଖିକି ଗଣିକି କୁହନ୍ତୁ ତାହେଲେ ସାଙ୍ଗେ ସାଙ୍ଗେ କେତିକି ଟଙ୍କା ଅଛି।
ସେ ଆପଣ ସେଇ ଲେଡି ଟଙ୍କା ଆଣିଥିଲେ ଯେ ହେଲ୍ଥ ଡିପାର୍ଟମେଣ୍ଟ ଯୋଉ ଅଫିସର ଆସିଛନ୍ତି, ସେ କହୁଛନ୍ତି ଯେ ସେଇ ଟଙ୍କା ସେମାନେ ଆଣିଥିଲେ, ଆପଣ ଏମିତି
ଜମା 8 10 2-3 ହଜାର ଟଙ୍କା ନା, ସେଇ ଟଙ୍କା ସେମାନେ ଆଣି ନଥିଲେ। ସେଇ ଟଙ୍କା ହଉଛି ମୋ ମିସେସ ର ବ୍ୟାଗ, ତା ଭିତରେ ଆଧାର କାର୍ଡ ଇଏ ପଦ ବାଢିବ, ମିସେସ ବ୍ୟାଗଟା ସେମାନେ ସିଜ୍ କରିଛନ୍ତି।
ସାର୍, ଡକ୍ଟର, ଯୋଉ ଅଭିଯୋଗ ଆସିଛି, ଆପଣ କଣ କହିବେ ସେ ଅଭିଯୋଗ?
ମିଛ ଅଭିଯୋଗ, ମିଛ। ମୁଁ ଅଲରେଡି ଥରେ ବୁଝେଇ ସାରିଲିଣି ଯେ ମେସିନଟି ମୋ ପାଖରେ ରହି, ଦିଥର ଏଇ ମେସିନଟି ରହିଯାଇଥିଲା ମୋ ପାଖରେ, ତେଣୁକରି
ଆପଣଙ୍କ ବାବଦରେ ବାରମ୍ବାର ଏମିତି ଅଭିଯୋଗ ଆସୁଛି, ତିନିଥର ହେଇଗଲା।
ତିନି ଥର ଆପଣଙ୍କ ବିରୁଦ୍ଧରେ କାହିଁ
ଏ ମେସିନ୍ କୋଉ କାମରେ ଲାଗୁଥିଲା?
ତିନି ଥର ନୁହେଁ, ଦିଥର।
ଦିଥର
ଏ ମେସିନ୍ କୋଉ କାମରେ ଲାଗୁଥିଲା ସାର୍?
ମେସିନ କାମରେ ଲାଗୁନଥିଲା। ମେସିନଟା ବାପାଙ୍କର ସେତେବେଳେ ଯେତେବେଳେ ଆମର କ୍ଲିନିକ ଥିଲା, ରହିଯାଇଥିଲା ମୋ ପାଖରେ ମେସିନଟା।
ନା, ଟିକେ ଭଲସେ ପଚାରନ୍ତୁ ଦେବାଶିଷ, ମେସିନ କାମରେ ଲାଗୁନଥିଲା ନା ଆଉ ଟିକେ ପୂର୍ବରୁ କହିଲେ ମେସିନ ଅଚଳ?
ନାଇଁ, ସେତେବେଳେ ସେମିତି କିଛି ହଉନଥିଲା। ଆମ କ୍ଲିନିକ ଥିଲା, ଏଷ୍ଟାବ୍ଲିଶ ଅଲ୍ଟ୍ରାସାଉଣ୍ଡ କ୍ଲିନିକ ଗୋଟେ ଥିଲା।
ଭଲରେ ପଚାରନ୍ତୁ, ଦିଟା ଯାକ କଥା କଣ୍ଟ୍ରାଡିକ୍ଟ କରୁଛି।
ବନ୍ଦ କଲା ପରେ ଆମେ ମେସିନଟାକୁ ଇଲିଗାଲ ହେଇଯାଇଛି, ତାକୁ ଲିଗାଲ କରିପାରୁ
ମେସିନ କାମ କରୁଛି ନା ନାହିଁ, ମେସିନ ସଚଳ ନା ନାହିଁ ପଚାରନ୍ତୁ ଦେବାଶିଷ।
ବାରମ୍ବାର ଏମିତି ଅଭିଯୋଗ ଆସୁଛି, କଣ ପାଇଁ?
ମେସିନ କାମ କରୁଥିଲା? ମେସିନ ଆପଣଙ୍କର ଏଇ କାମ କରୁଥିଲା?
ନା, ମେସିନ ଏଇ କାମ
ଆଉ
ଯେ ଆପଣଙ୍କ ବିରୁଦ୍ଧରେ ବାରମ୍ବାର ଅଭିଯୋଗ ଆସୁଛି, କେମିତି ଆମେ ତାକୁ ଗ୍ରହଣ କରିବା ପୁଣି?
କରୁନଥିଲା। ନା, ଏଇଟା କୋର୍ଟରେ ଯାହା ବିଚାର ହବ ଆଉ।
ଏ ମେସିନ କାମ କରୁଥିଲା ନା ନାଇଁ କୁହନ୍ତୁ?
ନାଇଁ।
ଆଉ ଆପଣ ବା ମୁଭେବୁଲ ମେସିନ ଟା, ଆପଣ ମୁଭେବୁଲ ମେସିନ ଆପଣ
ମୁଁ ବି ବୋଲେ ଏଇଟା ଆଟାଚ ଗୋଟେ ଦେଖେଇକି ତାକୁ କହୁଛନ୍ତି ଏଇଟା ମୁଁ ଏଇଟା ସେ ଜଣେ ଦେଇ ଯେତେବେଳେ ଥିଲା।
ନାଇଁ, ଏଇ ଦେଖନ୍ତୁ ରାଜଶ୍ରୀ, ମୁଁ ଆପଣଙ୍କୁ ରାଜଶ୍ରୀ ଆଉ ଟିକେ ଦେଖେଇବାକୁ ଚାହିଁବି।
ନା, ଏଇଟା ନୁହେଁ,
ଏ ହଉଛି ଏଇ ଯୋଉ ମେସିନଟି ଆପଣଙ୍କ, ଏଇ ଯୋଉ ସେକ୍ସ ଡିଟରମିନେସନ ମେସିନ, ଏଗୁଡ଼ିକ କେମିତି ଆପଣ ନେଇକି ଯାଆନ୍ତି ଆପଣ ଦେଖନ୍ତୁ। ଏଇ ବକ୍ସ ହଉଛି, ଏଇ ବକ୍ସ ଭିତରେ ରହୁଥିଲା ଏବଂ ଏଇ ସାହାଯ୍ୟରେ ମୁଭେବୁଲ ବିଭିନ୍ନ ସ୍ଥାନକୁ ସେ ଯେତେବେଳେ ଯାଉଥିଲେ
ଏଇଟା ମିଛ।
ମହିଳାଙ୍କ ବାବଦରେ ଆପଣ କଣ କହିବେ?
ସେଠି ନେଇକି ଏଇଗୁଡ଼ିକ ବ୍ୟବହାର କରୁଥିଲେ। କେବଳ ଏଇ ଜାଗାରେ ନୁହଁ, ତାଙ୍କ ଘରେ ନୁହଁ, ଯେହେତୁ ଏଇଟା ମୁଭେବୁଲ ମେସିନ, ସେ ବିଭିନ୍ନ ସ୍ଥାନକୁ ନେଇକି ଯାଉଥିଲେ ଏବଂ ସେଠାରେ ମଧ୍ୟ ଡିଟରମିନେସନ କରାଯାଉଥିଲା। ଆମେ ସ୍ୱାସ୍ଥ୍ୟ ବିଭାଗର ଯୋଉ ଅଧିକାରୀ ଅଛନ୍ତି, ଆପଣଙ୍କ ଯାହା ପ୍ରଶ୍ନ ପଚାରିଥିଲେ ତାହା କ୍ଲିୟର ହେଇଯିବ। ସାର୍, ଯୋଉ ମେସିନ ଆମେ ଦେଖୁଛୁ ସେ ମୁଭେବୁଲ ମେସିନ, ସେଟା ଆପଣ ଯାହା କହୁଥିଲେ ଯେ ଏଠୁ ସେ ନେଇକି ଯାଆନ୍ତି ବିଭିନ୍ନ ସ୍ଥାନକୁ।
ହଁ, ଯାଆନ୍ତୁ।
ହଁ, କେମିତି ନେଇକି ଯାଆନ୍ତି ସାର୍? ଏଇ ମେସିନର କଣ କାମ? ଆପଣ ଯେତେବେଳେ ଆସିଲେ, ଆପଣ ରେଡ୍ ହ୍ୟାଣ୍ଡେଡ ଆଜି ତାଙ୍କୁ ଧରିଛନ୍ତି, କିନ୍ତୁ ଡାକ୍ତର ମନା କରୁଛନ୍ତି ପୁଣ୍ୟଶ୍ଲୋକ ଦାସ।
ଆମେ ଆସିଲା ବେଳକୁ ସିଏ ଅଲରେଡି ଗୋଟେ ପ୍ରେଗନେଣ୍ଟ ସ୍ତ୍ରୀ ଲୋକକୁ ଏଠି ଶୁଆଇକି ତାର ଅଲ୍ଟ୍ରାସାଉଣ୍ଡ କଣ୍ଡକ୍ଟ କରୁଥିଲେ। ଆମକୁ ଦେଖିକି ତାଙ୍କ ସ୍ତ୍ରୀ ଆଉ ଇଏ ଆମକୁ ଧକ୍କା ମାରିକି ସିଆଡ଼େ ପଳେଇଲେ। ଆମେ ତଥାପି ଭିତରକୁ ପଶିବାକୁ ଚେଷ୍ଟା କଲୁ, ତାଙ୍କୁ ନେଇ ଗୋଟେ ଘରେ ପଶିଲେ, ଯାହାଫଳରେ ବହୁତ ବଡ଼ ସେ ମେସିନ୍ ନେଇକି ଲୁଚେଇଲେ ରୋଷେଇ ଘରେ। ସେଠୁ ଆମେ କାଢ଼ିକି ଆଣିକି ଏଠି ଡିସପ୍ଲେ କରିଛେ।
ସାର୍, ମେସିନ୍ ମୁଭେବୁଲ, ତାକୁ ନେଇକି ଅନ୍ୟ ଜାଗାରେ ବି ଟେଷ୍ଟ କର।
ଟେଷ୍ଟ କରିପାରିବ, ସବୁଆଡ଼େ ଯାଇପାରିବ ଏଇଟା।
ସାର୍, ସେ କହୁଛନ୍ତି ସବୁ କଥା ମିଛ, କୌଣସି ସେକ୍ସ ଡିଟରମିନେସନ
କୌଣସି ଅନ୍ୟାୟ ନାହିଁ। ଯୋଉ ଆମେ ଭାବୁଛେ ଏଇ ଜିନିଷ ଯିଏ ଦୁଇଥର ଏଇ ମେସିନକୁ ନେଇ କାମ କରୁଥିଲା, ତୃତୀୟ ଥର ଏ ମେସିନ୍ 200% ସତ ଯେ ଏ ମେସିନ୍ ମୁଭମେଣ୍ଟ କରି ସେ କରୁଥିଲେ।
ଇଏ ସ୍ବାସ୍ଥ୍ୟ ବିଭାଗର ପ୍ରତିକ୍ରିୟା ଯେ ଏଇ ମେସିନ୍ ମୁଭେବୁଲ, ଯାହାକୁ ନେଇକି ସେ ବାରମ୍ବାର ବିଭିନ୍ନ ଜାଗାକୁ ଯାଆନ୍ତି, ପ୍ରସୂତିକୁ ଚେକ୍ କରନ୍ତି। ଏବଂ ଇଏ ହେଉଛି ଖୋଦ୍ ସେ ଡାକ୍ତରଙ୍କର ବାସଭବନ, ଯେଉଁଠି ଚାଲିଥିଲା ଲିଙ୍ଗ ନିରୂପଣ। କିନ୍ତୁ ଡାକ୍ତର କହୁଛନ୍ତି ଯେ ମୁଁ ଗାଇନାକୋଲୋଜିଷ୍ଟ ନୁହଁ। ଯେ ପ୍ରସୂତି ଆସିଥିଲେ, ଯେ ରେଡ୍ ହ୍ୟାଣ୍ଡେଡ୍ ଯାହାକୁ ସ୍ବାସ୍ଥ୍ୟ ବିଭାଗ ଧରିଲା, ତାକୁ ମଧ୍ୟ ଡାକ୍ତର କହୁଛନ୍ତି ଯେ ଇଏ ମୋ ରିଲେଟିଭ ବୋଲି ଏବଂ ମେସିନ୍ ଅଚଳ ବୋଲି। କିନ୍ତୁ ସ୍ବାସ୍ଥ୍ୟ ବିଭାଗ କହିବା କଥା ଇଏ ମେସିନ୍ ସଚଳ, ପୂର୍ବରୁ 2 ଥର କମ୍ପ୍ଲେନ୍ ଥିଲା, ଇଏ ତୃତୀୟ ନମ୍ବର ଥର ଡାକ୍ତର ଧରା ପଡ଼ିଛନ୍ତି ରେଡ୍ ହ୍ୟାଣ୍ଡେଡ୍। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କ ସୂଚନା ପାଇଁ।